ଚାଷୀ ବିକି ପାରୁନି ଧାନ, ମକର ପର୍ବରେ କାନ୍ଦୁଛି ଧନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ବ୍ରହ୍ମପୁର ସମବାୟ ସମିତିରେ ଧାନ ବିକ୍ରିର ଅନିୟମିତତା ଦେଖିବାକୁ ମିଳିଛି। ଡିସେମ୍ବର ମାସର ଟୋକନ ପାଇଥିବା ଚାଷୀ ବି ଧାନ ଦେଇପାରୁନି ବୋଲି ଦୁଃଖ ପ୍ରକାଶ କରିଛି, ଯାହାଫଳରେ ଚାଷୀର ପର୍ବ ମକର ପର୍ବ ଆଜି ଦୁଃଖ ଆଣିଦେଇଛି। ଚାଷୀ ପୁଅର ପରିବାର ଦୁଃଖରେ ଥିବା ବେଳେ ପୁଅ ଝିଅର ମେଳା ଖର୍ଚ୍ଚ ପାଇଁ ବି ପକେଟ ଖାଲି ବୋଲି ଦୁଃଖ ପ୍ରକାଶ କରିଛି। ଆସନ୍ତୁ ଜାଣିବା ଚାଷୀମାନେ କ'ଣ ଅଭିଯୋଗ କରିଛନ୍ତି।
ବହୁତ ଲୋକଙ୍କର ବି ଅନଲାଇନ୍ ହେଇଛି ବହୁତ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଏ, ଆହୁରି 2% ଲୋକଙ୍କର ଅନଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁମାନଙ୍କର ଆସିଛି, ଡିସେମ୍ବର 15ରୁ ସେମାନେ ଓପନିଂ କଲେ, ଡିସେମ୍ବର ମାସର ଧାନ ଏପର୍ଯ୍ୟନ୍ତ ଯାଇସାରିନାହିଁ। ଆଉ ଜାନୁଆରୀ ମାସ କଥା ଛାଡ଼ି ଦିଅନ୍ତୁ। ମୋ ନିଜ ଟୋକନ୍ ତ ଏଇ 5 ତାରିଖ, ଜାନୁଆରୀ 5ରେ ଥିଲା, ଏବେ ସୁଦ୍ଧା ବି ନେଇନି। ମାନେ ଡିସେମ୍ବର ସରିନି, ମାନେ ଜାନୁଆରୀରେ କେଉଁଠି ଯିବ? ଏ ତ ଯାଇନି। କିନ୍ତୁ ଯାହା ଦେଖାଯାଉଛି, ଏ ଯେଉଁ ଅପାରଗ ରହିଲେ, ଏ ଯେଉଁ ଲ୍ୟାମ୍ପ ବାଲା, ଏମାନେ ଗାଡ଼ି ଆଣିବା ଦାୟିତ୍ୱ ଆଙ୍କର, ଧାନ କିଣିବା ଦାୟିତ୍ୱ ଆଙ୍କର। ଏଥର ମିଲର ପୁରା ଫାଙ୍କାବାଜି କଥା କହୁଛି ଏବଂ ଏମାନେ ତାକୁ କେତେ ପରିମାଣରେ ସହଯୋଗ କରୁଛନ୍ତି, ସେଇଟା ଆଜ୍ଞା ଆପଣମାନେ ବିଚାର କରିବେ, କି ପ୍ରକାର ଏସବୁ ଜିନିଷ ଚାଲିଛି।
ଆଜ୍ଞା, ପରିଚୟଟି ଦେବେ।
ମୋ ନାଁ ରାମକୃଷ୍ଣ ରାମ। ମୁଁ ଘର ବ୍ରହ୍ମପୁର। ମୁଁ ମାଟିଆଳି ଲ୍ୟାମ୍ପର ଅନଲାଇନ୍ କରିଥିଲି। ଜାନୁଆରୀ 7 ତାରିଖ ମୋର ଧାନ ଡେଟ୍ ଥିଲା ଦେବା ପାଇଁ। କିନ୍ତୁ ଲ୍ୟାମ୍ପରେ ଯାଇ ପଚାରିଲା ବେଳକୁ ସେ କହୁଛନ୍ତି, ତୁମର ଡେଟ୍ ପଡ଼ିନାହିଁ, ବର୍ତ୍ତମାନ ଡିସେମ୍ବର ମାସ ବାଲା ଧାନ ଦେଇନାହାନ୍ତି, ତୁମେ କେମିତି ଜାନୁଆରୀ ମାସ ବାଲା ଦେବ? ମୁଁ ସେ କଥା ତାଙ୍କୁ କ୍ୱେଶ୍ଚନ୍ କନି ଯେ ତୁମେ କ'ଣ ପାଇଁ ଧାନ କିଣିଲନି? ଡିସେମ୍ବର ମାସ ଯଦି ଅନଲାଇନ୍ କରିଥିଲ, ମେସେଜ୍ ଦେଇଥିଲ, କାହିଁ ତୁମେ କିଣିଲନି? ନା, ହରତାଳ ଚାଲିଥିଲା। ମାନେ ହରତାଳ କିଏ କରିଥିଲା? ହରତାଳ ଗଭର୍ଣ୍ଣମେଣ୍ଟ କରିଥିଲା ତୁମେ ନା ଆମେମାନେ ହରତାଳ କରିଥିଲେ? ଦେଖିଲା ବେଳକୁ ଲେଟ୍ ହେଇଯାଇଛି, ସେଥିପାଇଁ ଡିସେମ୍ବର ମାସ ଏପର୍ଯ୍ୟନ୍ତ ଧାନ ନେଇନାହାନ୍ତି, ଆମର ଜାନୁଆରୀ ମାସଟା ଲେପ୍ସ ହେଇଯିବ, ଆମେ ଗରିବ ଚାଷୀ କେମିତି ଧାନ ଦେବୁ?
ବ୍ରହ୍ମପୁର ମାଟିଆଳି ଲ୍ୟାମ୍ପର ଧାନ ମଣ୍ଡି ସମସ୍ୟା ବିଷୟରେ କହୁଛି। ବର୍ତ୍ତମାନ ସୁଦ୍ଧା ପାଇଥିବା ଚାଷୀର ଡିସେମ୍ବର ମାସର 17 ତାରିଖର ଟୋକନ ଏପର୍ଯ୍ୟନ୍ତ ଧାନ କିଣାଯାଇପାରୁନାହିଁ। ଆମ୍ଭେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ପାଖରୁ ଜାଣିବାକୁ ପାଇଲୁ, ମିଲର ନ ଆସିବା ଯୋଗୁଁ ଚାଷୀଟିଏ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛି। ତେଣୁ ଚାଷୀର ସମସ୍ୟାକୁ କିଭଳି ଭାବେ ସମାଧାନ ହେବ, ତାହା ସବୁ ସ୍ତରରୁ ପ୍ରଚେଷ୍ଟା କରାଯିବା ଉଚିତ। ନହେଲେ ସାଧାରଣ ଚାଷୀଟିଏ ବଳି ପଡ଼ିବାର ସାର।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।